ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଅଗଷ୍ଟ ମାସ 17 ତାରିଖ 2023 ମସିହା ଦିନ ରବି ତାଙ୍କ ସ୍ୱରାଶି ସିଂହ ରାଶିରେ ପ୍ରବେଶ କରିବେ। 12 ଗୋଟି ରାଶିମାନଙ୍କ ଉପରେ କିପରି ଫଳଗୁଡ଼ିକ ପଡ଼ିବ ସେ ବିଷୟରେ ଜାଣିବା। ରବି ଗୋଟେ ରାଶିରେ 30 ଦିନ ପର୍ଯ୍ୟନ୍ତ ରୁହନ୍ତି। ବର୍ତ୍ତମାନ ଗ୍ରହ ସ୍ଥିତି ଯଦି ଦେଖିବା, ରବିଙ୍କର ସମ୍ମୁଖରେ ତାଙ୍କ ପୁତ୍ର ଶନି ରହିବେ। ବାପ ପୁଅ ପରସ୍ପରକୁ ଦେଖାଦେଖି ହେବେ। ଏପଟେ ମଙ୍ଗଳ ଆଉ ଶନିଙ୍କ ମଧ୍ୟରେ ଷଡ଼ାଷ୍ଟକ ଯୋଗ ମଧ୍ୟ ସଂଗଠିତ ହେଉଛି। ରାହୁ ଏବଂ ବୃହସ୍ପତିଙ୍କ ମଧ୍ୟରେ ଯଦି ଆମେ ଦେଖିବା, ଗୁରୁଚଣ୍ଡାଳ ଯୋଗ ମଧ୍ୟ ରହିଛି। ତେଣୁ ଦର୍ଶକ ବନ୍ଧୁ, ଶନି ବର୍ତ୍ତମାନ ବହୁତ ବଳବାନ ହୋଇ ରହିଛନ୍ତି, କାରଣ ସେ ବକ୍ରି ହୋଇଯାଇଛନ୍ତି। ବକ୍ରି ଗ୍ରହ ପାଖରେ ଅଧିକ ଚେଷ୍ଟା ବଳ ମଧ୍ୟ ରହିଥାଏ। ରବିଙ୍କ ଠାରୁ ସପ୍ତମ ରାଶିରେ ଶନିଙ୍କର ଚଳନ ରହୁଥିବାରୁ ଶନି ପ୍ରାୟତଃ ରବିଙ୍କର କଷ୍ଟଡ଼ିରେ ନାହାନ୍ତି। ତେଣୁ ବାପ ପୁଅଙ୍କର ପରସ୍ପର ଦୃଷ୍ଟି ସମ୍ବନ୍ଧ ରହିବ। ଏହା ଅନେକ କ୍ଷେତ୍ରରେ ସମସ୍ୟା ମଧ୍ୟ ବୃଦ୍ଧି କରିପାରେ। କିନ୍ତୁ ଏ ଦୁଇଟି ଗ୍ରହ ନିଜ ନିଜ ସ୍ୱସ୍ଥାନରେ ଅବସ୍ଥାନ କରିଛନ୍ତି। ଏହା ଅତ୍ୟନ୍ତ ଶୁଭପ୍ରଦ ଅଟେ। ରବି ତାଙ୍କ ସ୍ୱସ୍ଥାନ ସିଂହରେ ରହିବେ, ଶନି ତାଙ୍କ ସ୍ୱସ୍ଥାନ କୁମ୍ଭରେ ରହିବେ। ତେଣୁ ଏମାନେ ପରସ୍ପର କ୍ଷେତ୍ରରେ ବଳବାନ ଅଟନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଯେହେତୁ ରବିଙ୍କର ଚଳନ ସିଂହ ରାଶିରେ ରହିବ, ରବି ମଧ୍ୟ ବୁଧଙ୍କ ସହିତ ଯୋଗ ହୋଇ ରବି ବୁଧାଦିତ୍ୟ ଯୋଗ ସଂଗଠିତ କରିବେ। ଯଦି ରବି ଗ୍ରହ ଆପଣଙ୍କର ଜନ୍ମଜାତକରେ ଦୁର୍ବଳ ରହିଛନ୍ତି, ତାହେଲେ କିଛି ପ୍ରତିକାର ଆପଣ କରନ୍ତୁ, କାରଣ ରବି ପିତାର ସୁଖର କାରକ ଗ୍ରହ, ଏହା ସହିତ କର୍ମର କାରକ ଗ୍ରହ, ଆପଣଙ୍କର ସ୍ୱାସ୍ଥ୍ୟର କାରକ ଗ୍ରହ ମଧ୍ୟ ରବି ଅଟନ୍ତି। ରବି ଗ୍ରହ ଖରାପ ହୋଇଗଲେ କର୍ମ ହାନି ହୋଇଥାଏ, ସରକାରୀ କ୍ଷେତ୍ରରେ ସମସ୍ୟା ଉପୁଜିଥାଏ, ଏହା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସମସ୍ୟା ଉପୁଜିବାର ସମ୍ଭାବନା ରହିଥାଏ। ପିତାଙ୍କର ସୁଖ କିଛି ନା କିଛି କମି ରହିଥାଏ। ଶନି ମଧ୍ୟ ସେଇଭଳି କର୍ମର କାରକ ଗ୍ରହ ଅଟନ୍ତି। ଦର୍ଶକ ବନ୍ଧୁ, ରବି ଗ୍ରହଙ୍କୁ ବଳବାନ କରିବାକୁ ହେଲେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର ପ୍ରାତଃ ସ୍ନାନ କରି କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ପାତି ମାଙ୍କଡ଼କୁ ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଆପଣଙ୍କର ସକ୍ଷମ ଅନୁଯାୟୀ ଗ୍ରହ ବିପ୍ରମାନଙ୍କୁ ଗହମ ସହିତ ଗୁଡ଼, ଲାଲ ବସ୍ତ୍ର ଇତ୍ୟାଦି ଦାନ ମଧ୍ୟ ରବିବାର ଦିନ କିମ୍ବା ସଂକ୍ରାନ୍ତି ଦିନ ଆପଣ ଦେଇପାରିବେ। ଦର୍ଶକ ବନ୍ଧୁ, 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ ଗୁଡ଼ିକ କିପରି ପଡ଼ିବ ଆସନ୍ତୁ ଜାଣିବା। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ ରହିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବାର ସମ୍ଭାବନା ରହିଛି, କିନ୍ତୁ ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଗ୍ୟାସ୍ ଇତ୍ୟାଦି ବୃଦ୍ଧି ହେବ, ବଦହଜମି ବୃଦ୍ଧି ହେବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି। ଆପଣ ସନ୍ତାନ ସୁଖ ଏହି ସମୟରେ ପ୍ରାପ୍ତି କରିବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନେ କୃଷି କର୍ମ, ଚାଷବାସ ଇତ୍ୟାଦି କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି କରିବାର ସମ୍ଭାବନା ରହିଛି। ଘର ବାଡ଼ିର କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ, କିନ୍ତୁ ପାରିବାରିକ ଟେନସନ୍, ପାରିବାରିକ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ପାରିବାରିକ କାର୍ଯ୍ୟଗୁଡ଼ିକ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ବହୁତ ପରିଶ୍ରମ ଆପଣ ଏହି ସମୟରେ କରିବେ। ବନ୍ଧୁଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ଏହି ସମୟରେ ଜବ୍ କ୍ଷେତ୍ରରେ ବା ବ୍ୟବସାୟ ବାଣିଜ୍ୟରେ ଆପଣ ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଲେଖାଲେଖି କ୍ଷେତ୍ରରେ ଆପଣଙ୍କର ଆଗ୍ରହ ବଢ଼ିବାର ସମ୍ଭାବନା ରହିଛି। କମ୍ୟୁନିକେସନ୍ ସ୍କିଲ୍ ବୃଦ୍ଧି ପାଇବ। ଯୋଗାଯୋଗ ଦ୍ୱାରା ଆପଣ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିପାରନ୍ତି। ଘରେ ବସି ବିଭିନ୍ନ କାର୍ଯ୍ୟଗୁଡ଼ିକ ଇଣ୍ଟରନେଟ୍ରେ ମଧ୍ୟ କରି ଆପଣ ସଫଳ ହୋଇପାରନ୍ତି। ଖେଳକୁଦ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ପରିଶ୍ରମ ଆପଣ ପ୍ରତ୍ୟେକ ଦିନ ଭଲ କରିବେ ଏବଂ ପରିଶ୍ରମ ଦ୍ୱାରା ଅଳ୍ପ ବହୁତ କିଛି ରୋଜଗାର ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। ରାଜନୀତି କ୍ଷେତ୍ରରେ ସଫଳ ହେବେ। ନୂତନ ବସ୍ତ୍ର ଇତ୍ୟାଦି କିଣାକିଣି କରିବାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପ୍ରାପ୍ତି କରିପାରନ୍ତି। ତେଣୁ ଆପଣଙ୍କ ପାଇଁ ପ୍ରାୟତଃ ଏ ରବିଙ୍କ ଚଳନ ଚାକିରି କ୍ଷେତ୍ରଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଭଲ ସୁଯୋଗ, ସଫଳତା ପ୍ରାପ୍ତି କରାଇବ। ଯଦି ଜବ୍ ଚେଞ୍ଜେସ୍ କରିବା ପାଇଁ ପୂର୍ବରୁ ଚାହୁଁଥିଲେ ସମୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ।
କର୍କଟ ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ଭାଷାରେ ନିୟନ୍ତ୍ରଣ ଆପଣଙ୍କର ରହିବା ଆବଶ୍ୟକ। ସମସ୍ତଙ୍କୁ ଉତ୍ତମ ଭାଷା ପ୍ରୟୋଗ କରନ୍ତୁ, କାହାକୁ କଟୁ ଭାଷା ଏହି ସମୟରେ ପ୍ରୟୋଗ ନ କରିବା ଉଚିତ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ ଖର୍ଚ୍ଚ ଉପରେ ବେଳେବେଳେ ଆପଣଙ୍କର ନିୟନ୍ତ୍ରଣ ନ ରହିପାରେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, କିନ୍ତୁ ପୂର୍ବ ମାସଠାରୁ ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି। କୁଟୁମ୍ବଜନଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ସେଥିରେ ଅନେକ ସମାଧାନ ବାହାରିବାର ସମ୍ଭାବନା ରହିଛି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ମୁଖରେ କିଛି ସମସ୍ୟା ସାମାନ୍ୟତମ ବଢ଼ିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ଆପଣଙ୍କ ରାଶିରେ ରବିଙ୍କର ଚଳନ ରହୁଥିବାରୁ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ରବିଙ୍କର ପ୍ରଭାବ ସହିତ ଶନିଙ୍କର ପ୍ରଭାବ ଏବଂ ବୃହସ୍ପତି ରାହୁଙ୍କର ପ୍ରଭାବ ଆପଣଙ୍କ ରାଶିକୁ ପଡ଼ୁଛି ଏବଂ ଏହି ସମୟରେ ଭାଷା ଉପରେ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ସରକାରୀ କ୍ଷେତ୍ରଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆପଣ ସାମାନ୍ୟ ସଫଳତା ପ୍ରାପ୍ତି କରିପାରନ୍ତି, କିନ୍ତୁ ମୁଣ୍ଡଜନିତ ରୋଗରେ ଆପଣ ସାମାନ୍ୟ ପୀଡ଼ିତ ହେବେ। ଅଳସୁଆମି ଛାଡ଼ି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରନ୍ତୁ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଆପଣଙ୍କ ପାଖକୁ କିଛି ବାଟ ମଧ୍ୟ ଆସିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ସାମାନ୍ୟ ସୁଖ ହାନି ହେବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଅଧିକ ଆପଣ ଚିନ୍ତିତ ଏହି ସମୟରେ ରହିପାରନ୍ତି। ଅନ୍ୟଥା ଅନ୍ୟାନ୍ୟ ଦିଗରେ ପ୍ରାୟତଃ ଶୁଭତ୍ୱ ଫଳଗୁଡ଼ିକ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହିବ। ଆପଣଙ୍କ ରାଶିରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଆପଣ ରାଗ ଅହଙ୍କାର ଛାଡ଼ି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପାଦ ଗୋଡ଼କୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ବୈଦେଶିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ କିମ୍ବା ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ସରକାରୀ କ୍ଷେତ୍ରରେ ରହିଛି। ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା କୋର୍ଟ ଇତ୍ୟାଦି କେସ୍ରେ, ସେସବୁ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ସେଥିରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ବେଳେବେଳେ ଆପଣଙ୍କର ରୋଜଗାର ଉପରେ ଆପଣଙ୍କର ନିୟନ୍ତ୍ରଣ ମଧ୍ୟ ନ ରହିପାରେ। ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ପୂର୍ବ ମାସ ଅପେକ୍ଷା ଆପଣଙ୍କ ପାଖକୁ ଭଲ ଆୟ ଆସିବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ନୂତନ ଚାକିରି ବାକିରି ଆରମ୍ଭ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ରାଜନୀତି କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରୁ ସାମାନ୍ୟ ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟରେ ଅଟକି ରହିଥିବା ପଇସା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏହି ସମୟରେ ବିଭିନ୍ନ କ୍ଷେତ୍ରରେ ଛୋଟମୋଟ କାର୍ଯ୍ୟ କରି ଆପଣ ନିଜ ରୋଜଗାର ମଧ୍ୟ ବଢ଼ାଇ ପାରିବେ। ନୂତନ ଚାକିରି ଇତ୍ୟାଦି ପାଇବା ପାଇଁ ସମୟ କିଛି ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ କର୍ମକ୍ଷେତ୍ରରେ ପୂର୍ବ ମାସଠାରୁ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ନୂତନ କାମ ଗୁଡ଼ିକ ଆରମ୍ଭ କରିପାରିବେ। କୌଣସି ସ୍ଥାନକୁ ଯାତ୍ରା କରି ମଧ୍ୟ ନୂଆ କାମ ଗୁଡ଼ିକ ଆପଣ ଆରମ୍ଭ କରିପାରନ୍ତି। ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ରାଜନୀତି କ୍ଷେତ୍ରରେ ସଫଳ ଆପଣ ହେବେ। ବରିଷ୍ଠ ବ୍ୟକ୍ତିଙ୍କର ସହାୟତା ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ମାନ ସମ୍ମାନ କର୍ମକ୍ଷେତ୍ରରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଅଟକି ରହିଥିଲା ସରକାରୀ କାର୍ଯ୍ୟଗୁଡ଼ିକ, ସେଥିରେ ସଫଳତା ଆପଣ ପ୍ରାପ୍ତି କରିପାରିବେ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ପରିଶ୍ରମ ଆପଣଙ୍କର ଭଲ ରହିବ। ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ନବମ ସ୍ଥାନରେ ରବିଙ୍କର ଚଳନ ରହିବ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିପାରନ୍ତି। ପିତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିଲେ ମଧ୍ୟ କିଛିଟା ପରିବର୍ତ୍ତନ ପୂର୍ବ ଅପେକ୍ଷା ଦେଖାଦେଇପାରେ। ଏହି ସମୟରେ ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ ମଧ୍ୟ ଘରେ କିମ୍ବା ବାହାରେ କରିବାର ସମ୍ଭାବନା ଅଧିକ ରହିଛି। ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ପିତାଙ୍କ ସହଯୋଗରେ ଆପଣ ବିଭିନ୍ନ କାର୍ଯ୍ୟଗୁଡ଼ିକ କରନ୍ତୁ। ମୁଣ୍ଡଜନିତ ପୀଡ଼ାରେ ଆପଣଙ୍କର ବାପା ପୀଡ଼ିତ ମଧ୍ୟ ହୋଇପାରନ୍ତି। ଆର୍ଥିକ କ୍ଷେତ୍ରରେ ପ୍ରାୟତଃ ଆୟ ବ୍ୟୟ ଏହି ସମୟରେ ସମାନ ରହିବ। ରୋଜଗାର ବଢ଼ାଇବା ପାଇଁ ଆପଣଙ୍କର ଚେଷ୍ଟା ମଧ୍ୟ ଲାଗି ରହିବ, କିନ୍ତୁ ପରିଶ୍ରମ ସଂଘର୍ଷ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଅଷ୍ଟମ ସ୍ଥାନରେ ରବି ବୁଧଙ୍କର ସ୍ଥିତି ରହିବ ଏବଂ ଶନିଙ୍କର ଦୃଷ୍ଟି ରହୁଥିବାରୁ ସ୍ୱାସ୍ଥ୍ୟ କିଛି ହାନି ହୋଇପାରେ। କର୍ମକ୍ଷେତ୍ରରେ ବାଧାବିଘ୍ନ ଉପୁଜିବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଏହି ସମୟରେ ଜବ୍ କ୍ଷେତ୍ରରେ କୌଣସି ପରିବର୍ତ୍ତନ କରନ୍ତୁ ନାହିଁ। ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଅଧିକ କରନ୍ତୁ। ଇନ୍ସୁରାନ୍ସ ସମ୍ବନ୍ଧିତ କର୍ମ ଗୁଡ଼ିକ ଅଧିକ କରନ୍ତୁ। କାହା ସହିତ କଳହ କରନ୍ତୁ ନାହିଁ। ଆପଣ ପାଟି ଚୁପ୍ କରି ଏହି ସମୟରେ ନିଜ ସମୟ ଗୁଡ଼ିକ ଅତିବାହିତ କରିବା ଉଚିତ। ବେଶୀ ଖରାପ ସ୍ଥିତି ଯେପରି ନ ଉପୁଜେ, ସେସବୁ ପ୍ରତି ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ସ୍ୱାସ୍ଥ୍ୟକୁ ନେଇ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ଆପଣ କିଛି ନିବେଶ ମଧ୍ୟ ବ୍ୟବସାୟ ବାଣିଜ୍ୟରେ କରିପାରନ୍ତି। ପାର୍ଟନରସିପକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ବାଦ ବିବାଦ ଲାଗି ରହୁଥିଲା, ସେଥିରେ କିଛି ସମାଧାନର ବାଟ ମିଳିପାରେ। ଦାମ୍ପତ୍ୟ ଜୀବନରେ ସୁଖ ବେଶୀ ପରିମାଣରେ ମିଳିନପାରେ। ଜୀବନସାଥୀଙ୍କୁ ନେଇ ଆପଣ ଚିନ୍ତିତ ରହିବେ, କିନ୍ତୁ ପୂର୍ବ ମାସଠାରୁ ସ୍ଥିତିରେ ଅନେକ ପରିବର୍ତ୍ତନ ଏ ମାସରେ ଆସିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ରହିବ। ଏହି ସମୟରେ ବାଦ ବିବାଦ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଚାକିରି ବାକିରି କ୍ଷେତ୍ରରେ ନୂତନ ସୁଯୋଗ ପ୍ରାପ୍ତି ହେବ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କିଛି ଉନ୍ନତତର ପ୍ରଦର୍ଶନ କରିପାରନ୍ତି, କିନ୍ତୁ ବୁଧ ଟିକେ କମଜୋର ରହୁଥିବାରୁ ପରିଶ୍ରମ ସଂଘର୍ଷ ମଧ୍ୟ ଅଧିକ ଲାଗି ରହିବ। ଚାକିରି କ୍ଷେତ୍ରରେ ସଫଳତା, କିନ୍ତୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅସ୍ଥିରତା ଲାଗି ରହିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଧିକ ନିବେଶ ଆପଣ ଏହି ସମୟରେ କରନ୍ତୁ ନାହିଁ। ଋଣ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ସଫଳ ହେବାର ସମ୍ଭାବନା ମଧ୍ୟ ରହିଛି। ପରିଶ୍ରମ ଆପଣଙ୍କର ଅଧିକ ରହିବ। ଡେଲି ଇନକମ୍ ସାମାନ୍ୟତମ କିଛି ବଢ଼ିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୋଇ ଆପଣ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ଆବଶ୍ୟକ। ଡାକ୍ତରଙ୍କର ପରାମର୍ଶ ନେବାର ଅଧିକ ସମ୍ଭାବନା ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।